ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର କଅଁସ ବ୍ଲକରେ। ଉପର କଅଁସ ଯେଉଁ ଗାଁ ଅଛି, ସେଠି ଆଜି ପ୍ରୋଗ୍ରାମ୍ ହେବ। ଦେଖୁଥିବେ, ମୁଁ କ୍ୟାମେରା ଭାଇଙ୍କି କହିବି ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେନ୍ଦୁଝର ଜିଲ୍ଲାର କଅଁସ ବ୍ଲକ। ଏଇ ରୋଡ଼ରେ ଆମେ ଆସୁଛୁ ଅବିକା। ଟିକେ ନିତ୍ୟକର୍ମ ସାରିଲା ପରେ ଆମେ ବାହାରିବୁ। ଏଇ ଯେଉଁ ଜଙ୍ଗଲ ଭିତରେ ଗାଁ ଅଛି, ସେଠି କପଡ଼ା ଯେଉଁ ଗାଡ଼ିରେ ଆସି ବଣ୍ଟନ କରାଯିବ। ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ତାହା ଆଜି କେନ୍ଦୁଝର ଜିଲ୍ଲାର ଯେଉଁ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଆଦିବାସୀମାନେ ଅଛନ୍ତି, ତାଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଆପଣ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ସେଇଟା ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାରେ। ଆଜି ହଜାର ହଜାର ଆପଣଙ୍କର ଜୁଆଙ୍ଗ ଆଦିବାସୀ ମା ଭଉଣୀଙ୍କ ମନରେ ହସ ଫୁଟେଇ ପାରିବ। ଆପଣ ଏମିତି କପଡ଼ା ପ୍ରଦାନ କରୁଥାନ୍ତୁ। ଆପଣଙ୍କ ପାଇଁ ପୁରୁଣା, କାହା ପାଇଁ ନୂଆ। ସେ କପଡ଼ା ଆମେ ତାକୁ ସଫାସଫି କରି, ଆଇରନ୍ କରି, ପୁରା ଟିପଟପ୍ କରିକି ଆସିକି ପହଞ୍ଚି ଯାଉଛି କେନ୍ଦୁଝର ଜିଲ୍ଲାରେ। କପଡ଼ା ବି ଦିଆଯାଉଛି ସ୍ୱାଭିମାନ ସହିତ। ଜୟ ଜଗନ୍ନାଥ। ସକାଳୁ ସକାଳୁ ତ ମନ ଖୁସି ତ? ନିଅନ୍ତୁ।
ସେ ଭଉଣୀ ଛୁଆଟା ଗୋଟେ।
ଏ ଝିଅକୁ ଡ୍ରେସଟା ପିନ୍ଧେଇଦେବା।
ଦେ ଦେ ଦେ, ଓହ୍ଲା ଓହ୍ଲା ଖୁଡ଼ି। ପିନ୍ଧେଇ ଦେ, ପିନ୍ଧେଇ ଦେ।
ଏଇ ପିନ୍ଧୁନ।
ପିନ୍ଧା ଖୁଡ଼ି, ପିନ୍ଧା।
ନା, ପିନ୍ଧ ଟିକେ, ଖାଲି ଗଳେଇଦେବା। ପଠେଇବା ଟିକେ। ଆଉ ଡ୍ରେସ୍ ମିଳିବ ନା? ବଢ଼ିଆ ଡ୍ରେସ୍ ନାଇଁ ଭାଇ?
ହଁ, ପୁରା ନୂଆ ଡ୍ରେସ୍।
ଏଇଠି ମଡ଼େଇବ, ଏଇଠି ମଡ଼େଇବ। ଏ ତ ତା ମମି, ତା ମମି ମଡ଼େଇବ, ତା ମମି ମଡ଼େଇବ।
ନା, ସେ ଖୁଡ଼ି ପିନ୍ଧେଇ ଦବ ଆଜ୍ଞା।
ପିନ୍ଧିଦେଲ।
ଖୁଡ଼ି ପିନ୍ଧେଇ ଦବ।
ତମ ଖୁଡ଼ି ଦେବ, ବନ୍ଧୁବାନ୍ଧବ ତାହେଲେ।
ଆମର ନିଜ ପରା, ଆମର ଆମ ବାପା ବଡ଼, ଆ ସ୍ୱାମୀ ସାନ।
ଓହୋ, ତମ ତାହେଲେ ଘରୋଇ ଲୋକ।
ଘରୋଇ ଲୋକ ପୁରା।
ତା ପିନ୍ଧିଲ ଟିକେ ଝିଆ।
ଆଉ ଅଭି କଣ ହେଲା?
ଓହ୍ଲେଇ ଦେଲ ଟିକେ। ହଁ, ଚଳିବ। ଥାଉ ଥାଉ, ଭାଇ ଭାଇ ଥାଉ।
ଏଇଠି ଅଙ୍କଲ ଡାକୁଛନ୍ତି।